ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ସିନା ଦୁନିଆରୁ ସବୁଦିନ ପାଇଁ ଚାଲିଯାଇଛନ୍ତି, ମାତ୍ର ପ୍ରଶଂସକଙ୍କ ମନରେ ଆଜି ବି ସେମିତି ରହିଛନ୍ତି। ସୁଶାନ୍ତଙ୍କ ପରଲୋକ ପରେ ସେ ରହୁଥିବା ଘର ଖାଲି ପଡ଼ିଥିଲା। ସୁଶାନ୍ତଙ୍କ ମୃତ୍ୟୁର ପ୍ରାୟ 2.5 ବର୍ଷ ପରେ ସେ ରହୁଥିବା ଘରେ ଏବେ ଭଡ଼ାରେ ଲାଗିଛି। ପୂର୍ବରୁ କେହି ବି ଭଡ଼ାଟିଆ ସେ ଘରେ ରହିବାକୁ ରାଜି ନଥିଲେ, ମାତ୍ର ଶେଷରେ ସୁଶାନ୍ତ ରହୁଥିବା ଘର ପାଇଁ ଭଡ଼ାଟିଆ ମିଳିଯାଇଛନ୍ତି। ସୁଶାନ୍ତ ତାଙ୍କ ମୃତ୍ୟୁ ବେଳକୁ ଏକ ଡୁପ୍ଲେକ୍ସ ଫ୍ଲାଟ୍ରେ ରହୁଥିଲେ। ତାଙ୍କ ମୃତ୍ୟୁ ପରେ ସେହି ଫ୍ଲାଟ୍କୁ ନେଇ ଲୋକଙ୍କ ମନରେ ଏକ ଭୟ ରହିଥିଲା, କାରଣ 2020 ମସିହାରେ ସୁଶାନ୍ତ ସେହି ଘରେ ନିଜର ଜୀବନ ହାରିଥିଲେ। ଏହି ଘରକୁ ନେଇ ଅନେକ କିଛି କଥା ସାମ୍ନାକୁ ଆସିଥିଲା। ଏହି ଘରର ମାଲିକ ବିଦେଶରେ ରୁହନ୍ତି। ଏହି ଘରକୁ ଭଡ଼ାରେ ନେଇଥିବା ଭଡ଼ାଟିଆ ସିକ୍ୟୁରିଟି ମନି ବାବଦରେ 30 ଲକ୍ଷ ଟଙ୍କା ଜମା କରିବା ସହ ମାସକୁ 5 ଲକ୍ଷ ଟଙ୍କା ଭଡ଼ା ଦେବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ରିଏଲ୍ ଇଷ୍ଟେଟ୍ର ବ୍ରୋକର ଗଣମାଧ୍ୟମ ସଂସ୍ଥାକୁ ସୂଚନା ଦେଇ ଭଡ଼ାଟିଆ ମିଳିଯିବା କଥା କହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁକୁ ଯଥେଷ୍ଟ ସମୟ ହୋଇଯିବାରୁ ଲୋକେ ଏବେ ଘରେ ରହିବାକୁ ବିଶେଷ ଅରାଜି ହେଉନାହାନ୍ତି। ସୁଶାନ୍ତ 2019 ମସିହାରେ ଏହି ଫ୍ଲାଟ୍କୁ ଆସିଥିଲେ। Bureau report, Dumali TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।